ତତଲା ତାଓ୍ବାରେ ପଶ୍ଚିମ ଓଡ଼ିଶା। ଅସହ୍ୟ ଗୁଳୁଗୁଳିରେ ଆଉଟୁପାଉଟୁ ଝାରସୁଗୁଡାବାସୀ। ଅସହ୍ୟ ଖରାରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଥିବା ବେଳେ ଲଗାତାର ତାପମାତ୍ରା ବଢ଼ିବାରେ ଲାଗିଛି। ତେବେ ଚଳିତ ବର୍ଷ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ତାଲିକାରେ ରହିଛି ଝାରସୁଗୁଡ଼ା। ତାତିକୁ ନେଇ ଅସ୍ତବ୍ୟସ୍ତ ଜନଜୀବନ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସୁଦାମ ସାହୁ।
ବିଗତ କିଛି ଦିନ ହେବ ଝାରସୁଗୁଡ଼ାର ଆକାଶରୁ ପଡ଼ୁଛି ଅଗ୍ନି। ତେବେ ଏ ନେଇକି ଜିଲ୍ଲାବାସୀ ବେଶ ଅତିଷ୍ଠ ହେଲେଣି। ବାରମ୍ବାର ବିଜୁଳି କାଟକୁ ଜଳ କଷ୍ଟ ଲୋକଙ୍କୁ ଗୋଟେ ପ୍ରକାର କଲବଲ କରିଦେଉଛି। ମୋ ସହିତ କିଛି ଲୋକ ଅଛନ୍ତି, ପଚାରିବା। ଆଜ୍ଞା, ଝାରସୁଗୁଡ଼ା ଜିଲ୍ଲାରେ ଗରମ କେମିତି ଲାଗୁଛି?
बहुत ज़्यादा गर्म है यहाँ, 44 डेली हो जा रहा है।
तो जब आप निकल रहे हैं 10 बजे से, आप मतलब पसीना निकलना शुरू हो
10 बजे से अंदर हो जाना पड़ता है, घर के अंदर। 10-11 बजे तक बहुत ज़्यादा गर्मी हो जाता है।
କ'ଣ କହିବେ ଭାଇ, ଏ ଯେଉଁ ଏବେ ଯେଉଁ ଏତେ ସବୁ ଗରମ ହେଉଛି, ଗୋଟିଏ ପଟେ କହିଲେ ମାନେ କୁଲର ଏସି ବି କାମ କରୁନି, ତେବେ ଆପଣ ଯେତେବେଳେ ବାହାରକୁ ଆସୁଛନ୍ତି କିପରି ଗରମ ଅନୁଭୂତ ହେଉଛି?
ବହୁତ ଗରମ ହଉଛେ ଆଉ ମାନେ ଘରୁ ବାହାରବାର ବି ମୁସ୍କିଲ ହେଇଯାଉଛେ। 9 ବଜୁ 7 ବଜୁ ମାନେ 30 ଡିଗ୍ରୀ ମାନେ ହେଇଯାଉଛେ। ଆଉ ମାନେ କୁଲର୍ ଏସି ତ କିଛି କାମ ନି ଦେବାର୍। ଆଉ ମାନେ ବର୍ଷା ବି ବହୁତ ଡିଲେ ହଉଛେ। ଆଉ ସେଟା ଆମେ ମାନେ ଦାୟୀ ହଉ, ସେଇଥିଲାଗି ଗଛ ପଛ କଟା ହଉଛେ ବହୁତ ସାରା, ମାନେ ଯେନ୍ ଇଏ ହଉଛେ।
ବାରମ୍ବାର ଯେନ୍ ଲାଇନ୍ ବି ଯେନ୍ କଟୁଛେ?
ଲାଇନ୍ ତ ମାନେ ତାର ଗୋଟେ ଅଲଗା ହିଁ ତାର ଇଏ ଅଛେ। ତାଙ୍କୁ ମାନେ ମନ ଇଚ୍ଛା ସେମାନେ ଲାଇନ୍ କାଟୁଛନ୍। ମାନେ କେତେବେଲେ ତ ମାନେ ଇନଫର୍ମ ବି ନାଇଁ କରାହେବା ଆଉ କାଟି ଦଉଛନ୍, ଯେନ୍ଥିଲାଗି ଲୋକମାନେ ବହୁତ ସଫର ବି କରୁଛନ୍। ଆଉ ହେଟା ଟିକେ ଧ୍ୟାନ ଦେବାର କଥା।
ନିଶ୍ଚିତ ଭାବରେ ଆମ ସହିତ ଗୋଟେ ଲସି ଦୋକାନୀ ଅଛନ୍ତି, ତାକୁ ପଚାରିବା। କ'ଣ କହିବେ ଭାଇ, ଆପଣ ଗରମକୁ ଦେଖୁଛନ୍ତି, କଷ୍ଟମର ଆସୁଛନ୍ତି, ତେବେ କେମିତି ଲସି ବ୍ୟବସାୟ କେମିତି ଚାଲିଛି? ଗରମକୁ ନେଇକି ଲୋକେ କ'ଣ କହୁଛନ୍ତି?
ଗରମ ପାଇଁ ଆମ ବେପାର କମିଯାଇଛି। ଗରମକୁ ଦେଖି ଲୋକ ବାହାରୁନାହାନ୍ତି, ବେପାର ଆଉ କମିଯାଇଛି।
ଲୋକ କେତେବେଳେ ଆସୁଛନ୍ତି ଆପଣଙ୍କ ପାଖକୁ ଆଉ ଏଇଟା ସବୁ?
ଲୋକ 12ଟା ପୂର୍ବଠୁ ଆସୁଛନ୍ତି, 12ଟା ପରେ ଦୋକାନ ପୁରା ଖାଲି ହେଇଯାଉଛି।
ପୁରା ମାର୍କେଟ ପୁରା କାଁ ଖାଁ ଲାଗୁଛି?
ମାର୍କେଟ ପୁରା ଖାଲି, ପୁରା ଏମ୍ଟି ହେଇଯାଉଛି ମାର୍କେଟଟା।
ତେବେ ଏଇଠିକି ଯେତେବେଳେ କଷ୍ଟମର ଆସୁଥିବେ, ଗରମକୁ ନେଇକି କ'ଣ କହୁଛନ୍ତି ସେମାନେ?
ଗରମ ବହୁତ ହେଇଯାଉଛି, ଘରୁ ବାହାରି ହେଉନି, ସେଇଭଳିଆ କହୁଛନ୍ତି ଲୋକମାନେ।
ନିଶ୍ଚିତ ଆପଣ ଶୁଣିପାରୁଥିବେ ଯେ 12ଟା ପରେ ଝାରସୁଗୁଡ଼ା ସହରରେ ଲୋକମାନେ ଆଉ ଦେଖାଯାଉନାହାନ୍ତି। ଗୋଟେ ପ୍ରକାର ଅଘୋଷିତ କର୍ଫ୍ୟୁ ପରି ଲାଗୁଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଲୋକମାନେ ଏବେ ସଚେତନ ହେଇସାରିଲେଣି, ଜାଣିପାରୁଛନ୍ତି ଗଛ କଟା ଗୋଟେ ପ୍ରମୁଖ କାରଣ ଏହି ତାପମାତ୍ରା ବୃଦ୍ଧିକୁ ନେଇକି। ଏବଂ ଯେଉଁଟା ପାଣିପାଗ ବିଭାଗ ମଧ୍ୟ ଗୋଟେ ସୂଚନା ଦେଇଛି ଯେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ ଏମିତି ତାପମାତ୍ରା ଉପରକୁ ରହିବ ଏବଂ ଖାସ କରି ଝାରସୁଗୁଡ଼ାର ତାପମାତ୍ରା ଯଦି କହିବେ ତେବେ ଅରେଞ୍ଜ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଉଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି, ଯାହାର ଆବଶ୍ୟକ କାମ ନାହିଁ ସେମାନେ ଘରୁ ନ ବାହାରନ୍ତୁ। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସମସ୍ତ CHC PHCରେ ଅଂଶୁଘାତ ପାଇଁ ଗୋଟେ ପ୍ରକାର ସଚେତନତାର ଏଠି ନିଆଯାଇଛି କାର୍ଯ୍ୟକ୍ରମ ଏବଂ ଏଇଠି ମଧ୍ୟ ତାଙ୍କୁ ଚିକିତ୍ସା କରିବା ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆମେ ମଧ୍ୟ ନନ୍ଦିଘୋଷ ଟିଭିର ସମସ୍ତ ଦର୍ଶକଙ୍କୁ ଏହା ଅନୁରୋଧ କରୁଛୁ, ଯାହାର କାମ ନାହିଁ ସେମାନେ ଘରୁ ବାହାରନ୍ତୁନି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କାରଣ ଆଉ କିଛି ଦିନ ରହିଲା, ତାପରେ ଯେତେବେଳେ ଗରମରୁ ଗୋଟେ ପ୍ରକାର ଆଶ୍ୱସ୍ତି ମିଳିବ, ସେମାନେ ନିଜର କାମକୁ ବାହାରି ପାରିବେ। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନ, ନନ୍ଦିଘୋଷ ଟିଭି।